ବର୍ତ୍ତମାନ ଖୋଲା ହେଲା ପ୍ରେସର୍ କୁକର୍। ଓହ, ଖାଲି କଲର୍ଟା ଦେଖନ୍ତୁ ଟିକେ। ଓହୋ, ପୁରା ଜବରଦସ୍ତ ଦେଖାଯାଉଛି କଲର୍ଟା। ଆଉ ମୁଢ଼ିରେ ଟିକେ ଝୋଳ ପକାଇଦେବା। ଝୋଳ ମଟନ୍ ଫଟନ୍ ସବୁ ପକାଇଦେବା ଏକା ସାଙ୍ଗରେ। ମାନେ ଆଜି ହେଉଛି ଗୋଟେ ସବୁଠୁ ବହୁତ ବଡ଼ ଖୁସିର ଦିନ, କାହିଁକିନା ଆଜି ଆମର ହେବ ମଟନ୍। ଆଉ ମା ବର୍ତ୍ତମାନ ଶିଳରେ ମସଲା ବଟାବଟି କରୁଛନ୍ତି। ବାପା ଯାଇଛନ୍ତି ମଟନ୍ଟା ଆଣିକି ଆସିଲେ ମଟନ୍ ମୁଢ଼ି ଗୋଟେ ଆଜି ହେବ ଜବରଦସ୍ତ। ଆଉ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଉ କ'ଣ ହଁ ମା?
ସବୁ ମସଲା ସବୁ।
ମା ସବୁ ମସଲା ମସଲି ରେଡ଼ି କରିଛନ୍ତି। ପିଆଜ, ଅଦା, ରସୁଣ ଆଉ ଏଟା ଶୁଖିଲା ଲଙ୍କାଟା ବଟା ହେଉଛି ନା ମା? ବଟା ମସଲା ପୁରା ହେବ ଆଉ ନୁହେଁ? ବଢ଼ିଆ ଆଉ।
ବଟା ମସଲାଟା ଟେଷ୍ଟ ନା।
ଫାଇନାଲି ମଟନ୍ଟା ଆସିଗଲା। ବାପା ଆଣିକି ପଳେଇ ଆସିଲେ ମଟନ୍। ମା, ଆହୁରି କ'ଣ କରୁଛ? ପିଆଜ କଟାକଟି ପୁଣି ସରିନି ତମର ନା? ଆଉ ଚୁଲି ଲାଗିଗଲା ଆମର, ଗରମ ପାଣିଟା ବସିଛି। ଆରମ୍ଭ ହେବ ବର୍ତ୍ତମାନ ମଟନ୍ଟା ଆଉ ନା ମା? ହଉ, ବାପାଙ୍କ ସ୍ପେଶାଲ ମଟନ୍ ଆଜି ଆଉ ନା?
ମଟନ୍ ମୁଢ଼ି।
ମୁଢ଼ି ମଟନ୍, ବଢ଼ିଆ ଆଉ।
ଏଇ ମାଂସଟାରେ ଟିକେ ବଟା ମସଲା ଦେବା। ଏଇଟା ସବୁ ଶିଳ ମସଲା, ଏ କିଛି ଇଏ ନାହିଁ ହେଲା।
ବଟା ମସଲା ସବୁ ପକେଇକି ଆଗ ଗୋଳା ହବ ନା ମଟନ୍ଟା?
ଲୁଣ, ହଳଦୀ।
ଲୁଣ ଟିକେ ଦିଅ, ହଳଦୀ ଟିକେ ଦିଅ।
ଏଇଟା ଗୋଟେ ଅଲଗା ଷ୍ଟାଇଲ୍ ବାପା ଆଜି କରିବେ ଆଉ ନା ବାପା?
ଦେଖ ଦେଖ ଦେଖ, ଦେଖୁନ ଏଠୁ।
ଦିଅ।
ଦେଖ।
ଦିଅ, ଏତେ ନୁହଁ, ଏତେ ନୁହଁ, ଅଧା। ବେଶ, ଟିକେ ସୋରିଷ ତେଲ ପକାଅ ନା।
ହଳଦୀଟାକୁ ଦେଖେଇ ସାର୍, ହଳଦୀଟା ଦେଇ ସାରି ତାପରେ ସୋରିଷ ତେଲ।
ଅଳ୍ପ ଅଳ୍ପ, ହଁ, ସେତିକି। ସୋରିଷ ତେଲ ଚାମଚ ଦିଅ।
ସୋରିଷ ତେଲ ବି ପଡ଼ିବ ନା? ସୋରିଷ ତେଲ ଟିକେ ପଡ଼ିଲା ଆଉ।
ବେଶ, ଦହି ଟିକେ ଦିଅ।
ଦହି ପଡ଼ିବ ଏଥିରେ?
ହଁ, ଏ ଘରୁଆ ରନ୍ଧା ମାଂସ ଆଉ କ'ଣ।
ମସଲା ମସଲି ପଡ଼ିକି ସବୁ ଗୋଳା ହବ ଆଉ ନା?
ଦହି ଦିଅ। ବେଶ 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 ବେଶ। ଆଉ ଯେଉଁ କଟା ପିଆଜ ଟିକେ ଦିଅ। ବେଶ।
ଆଉ ପିଆଜ କାଟିବେ କି?
ନା, ହଁ, ଆଉ କାଟ। ମାଂସରେ ପଡ଼ିବା ପାଇଁ କାଟିବ ନା। ମଟନଟା ପୁରା ଏକ ନମ୍ବର ହେବ। ଏଇ ପ୍ରେସର କୁକରରେ କରିବା ହେଲା।
ଆଚ୍ଛା, ଏଇ ଭିତରେ।
ଦିଅ, ଟିକେ ତେଲଟା ଦିଅ।
ପ୍ରେସର୍ କୁକର୍ ମଟନ୍ଟା ହବ ପୁରା ଗାଉଁଲି ଷ୍ଟାଇଲରେ ଆଉ ନା?
ତେଲଟା ଦେବା।
ସୋରିଷ ତେଲଟା ପଡ଼ିଲା ଆଉ।
ମାଂସରେ ତ ସୋରିଷ ତେଲ ନହେଲେ ଭଲ ଲାଗିବନି। ଆଉ ଆମେ ଟିକେ ଚିନି ପକାଇବା ବର୍ତ୍ତମାନ ତେଲରେ। ତେଲ ଗରମ ହେଇ ଆସିଲା, ଟିକେ ଚିନି ଦେବା। ବେଶୀ ଚିନି ଦେବାନି, ଟିକେ ଚିନି ଦେବା। ତେଲ ଗରମ ହେଇ ଆସିଲା, ଆମେ ଆଳୁଟାକୁ ପକାଇଦେବା। ଆଳୁ ହେଇଗଲା। ବର୍ତ୍ତମାନ ଆଳୁଟାକୁ ଆମେ ବାହାର କରିବା। ବାହାର କରି ତାକୁ ଅଲଗା ଜାଗାରେ ରଖିବା। ବର୍ତ୍ତମାନ ଆମେ ଟିକେ ପିଆଜଟାକୁ ଦେବା ଆଗ। ପିଆଜ ପଡ଼ିଗଲା ତ ଟିକେ ଖାଲି ସିଝିବା ପାଇଁ ଆମେ ଟିକେ ତା ସାଙ୍ଗରେ ଲୁଣ ଟିକେ ପକାଇବା, ଶୀଘ୍ର ସିଝିବ ପିଆଜଟା। ପିଆଜଟା ସ୍ମେଲ୍ ହେବ, ଟିକେ ଗରମ ମସଲା ଦେବା ହେଲା। ବର୍ତ୍ତମାନ ଆମେ ଶୁଖିଲା ଲଙ୍କା ହେଲା।
ଆମେ ଦେବା ପେସାରେ ଶିଳରେ ବଟା ହେଇଥିବା ମସଲା। ଫାଷ୍ଟ ଦେବା ଲଙ୍କା ଗୁଣ୍ଡ, ଲଙ୍କା ଲଙ୍କା ବଟା ଲଙ୍କାଟା ଦେବା।
ବଟା।
ତାପରେ ଦେବା ରସୁଣ ହେଲା। ତାପରେ ଦେବା ଅଦା। ତାପରେ ଦେବା ପିଆଜଟା, ବଟା ପିଆଜ। ସବୁ ବଟା ମସଲା ହେଲା, କୌଣସି ଇଏ ଶିଳରେ ବଟା ହେଇଥିବା ଜିନିଷ ଦିଆହେବ।
ଜାଳ ହେଇଗଲେ କଣ କରିବି?
ଠିକ୍ ଅଛି। ଆମେ ଦେବା ବର୍ତ୍ତମାନ ହେଇଗଲା ବର୍ତ୍ତମାନ ଟିକେ ହଳଦୀ ଗୁଣ୍ଡ ପକାଇବା ହେଲା, ଆଉ ସ୍ୱାଦ ଅନୁସାରେ ଲୁଣଟା ପକାଇବା।
ପଡ଼ିଛି ଲୁଣ ଦେଖିବି।
ତାପରେ ଟିକେ ଧଣିଆ ଗୁଣ୍ଡ ଦେବା। ବେଶ।
ମା, ସେ କହିଦେଲ ସବସ୍କ୍ରାଇବ୍ କରିଦିଅନ୍ତୁ, କହିଦିଅ ଟିକେ।
ଆଜି ବାରିପଦା ମଟନ ମୁଢ଼ି। ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କ'ଣ କରନ୍ତୁ?
ସବସ୍କ୍ରାଇବ୍ କରନ୍ତୁ।
ମସଲାଟା ହେଇ ଆସିଲାଣି। ଟିକେ କଲର୍ଟା ଦେଖା ମସଲାର।
ଓହ, କଲର୍ ତ ପୁରା ଜବରଦସ୍ତ ଦେଖାଯାଉଛି। ପୁରା ଜବରଦସ୍ତ ଦେଖାଗଲାଣି ଆଉ।
ଘରୁଆ ରନ୍ଧା ଖାଇବା। ଆମେ ଆଉ ଟିକେ ମିଟ୍ ମସଲା ପକାଇବା ହେଲା, ଗୁଣ୍ଡ ମସଲାଟା ଏଇଟା।
ମା, ତମେ କୋଉଦିନ ମଟନ କରିକି ଦେବ ଯେ?
ମୁଁ ମୋର ଘରେ କରିବି, ମୁଁ ଏଠି ପାଲା।
ବାଡ଼ିରେ ହବନି ନା? କୋଉଦିନ କରିକି ରଖିଥିବ, ଆମେ ଆସିଲା ବେଳକୁ ଖାଇବା ଆଉ।
ଏକଲାକୁ ହଇରାଣ ନୁହଁ ନା ବାଡ଼ି ଆଣିବା। ତୁ ଯୋଗାଡ଼ି ଆଣି ଦଉଛୁ, ତୋ ବାପା କରିଦଉଛୁ ନା ବାହାରେ ଥିବୁ, ବାପାଙ୍କୁ ଟେକୁଛୁ।
ମଟନଟାକୁ ମସଲା ରେଡ଼ି ହେଇଗଲା, ମଟନଟାକୁ ଦେବା। ଦିଅ, ମଟନଟା ଦିଅ।
ମଟନଟା ଆମର ପଡ଼ିଯାଇଛି ବର୍ତ୍ତମାନ।
ହେଲ୍ପର।
କେତେ ସମୟ ପାଇଁ ବସିବ ବାପା?
15 ମିନିଟ୍ ଆଉ।
15 ମିନିଟ୍ ବସିବ। ଆଉ କେତେଟା ହୁଇସିଲ୍ ଦିଆଯିବ ପ୍ରେସର୍ କୁକର୍ରେ?
ଦୁଇଟା।
ଦୁଇଟା ହୁଇସିଲ୍ ଦିଆହବ ଆଉ ନା?
2ଟାରୁ 3ଟା।
ମାଂସଟା ପକେଇ ସାରିଲା ପରେ 15 ମିନିଟ୍ କଷା ହବ ନା କ'ଣ?
ନା।
ଆଉ?
ମାଂସଟା ପକେଇଲା 10 ମିନିଟ୍, 10 ମିନିଟ୍ ପରେ ବାହାରିବ।
ବର୍ତ୍ତମାନ ଏପଟେ ମା ଫୁଲ ତୋଳୁଛନ୍ତି। ଦେଖିପାରୁଥିବେ ବାଡ଼ିରେ ଆମର କେତେ ଫୁଲ ହେଇଛି, ପୁରା ଫୁଲ ଭର୍ତ୍ତି ହେଇଛି ଗଛ ସବୁ। ଆଉ ମା, କେତେ ଫୁଲ ହେଲା ଦେଖିବା, କ'ଣ କ'ଣ ସବୁ ଅଛି ଆଜି?
ସବୁ ହଳଦିଆ ଗେଣ୍ଡୁ ଆଣିନି, ଆଉ ଏଇ ଫୁଲ ସବୁ ଅଛି ଆଉ।
ବଢ଼ିଆ ହେଇଛି। ଆଉ ଫୁଲ ଗଛ କିନ୍ତୁ ବହୁତ ଅଛି ନା?
ଫୁଲ କିଣା ହବନି।
ବଢ଼ିଆ। ଆଉ କଖାରୁ ଫୁଲ ବି ହେଇଛି ଆମର।
ମତେ କେତେ ଉଚ୍ଚା ହେଇଛି ଗଛଟା ଦେଖ।
ହୁଁ, କେତେ ବଡ଼ ଗଛଟା ନା?
ଆଉ
ରେଡ଼ି ହେଇଗଲା, ଆମେ ଆଳୁଟାକୁ ପକେଇବା। ଭଜା ହେଇଥିବା ଆଳୁଟା ପକେଇବା। ଦିଅ, ଆଳୁଟା ଦିଅ। ବର୍ତ୍ତମାନ ଆମେ ମାଂସ କଷି ହେଇ ଆସିଲେ ଆମେ ତା ଅନୁସାରେ ପାଣିଟା ଦେବା।
ହେଲାଣି।
ଦିଅ, ସବୁ ଦିଅ, ପାଣି ଦିଅ। ଟିକେ ଦେବା। ଟିକେ ଗରମ ମସଲା ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଏଇ ସଜନା ପତ୍ର ପଡ଼ିଯିବ ରେ।
ସେତିକି, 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 ସେତିକି ଦିଅ।
ଲାଷ୍ଟ ଟିକେ ଗରମ ମସଲା ପଡ଼ିଲା ଆଉ ନା? ଗୋଟା ହୁଇସିଲ ହେଲା ମା।
କଷା ହେଲାଣି ନା ବହୁତ, ଦୁଇଟା ହୁଇସିଲ ଓହ୍ଲା।
ଦେଖି, ପ୍ରେସର୍ କୁକର୍ ଦେଲି। ହଁ, ଆଉ ଯୋଡ଼ିଏ ହୁଇସିଲରେ ଆମେ ମାଂସଟାକୁ ଓହ୍ଲେଇବା।
ଟିକେ ଜାଳ।
ବର୍ତ୍ତମାନ ଖୋଲା ହେଲା ପ୍ରେସର୍ କୁକର୍। ଓହ, ଖାଲି କଲର୍ଟା ଦେଖନ୍ତୁ ଟିକେ। ଓହୋ, ପୁରା ଜବରଦସ୍ତ ଦେଖାଯାଉଛି କଲର୍ଟା। ଆଉ ଗାଧେଇ ପାଧେଇକି ଆମେ ବି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଟିକେ ମୁଢ଼ି ମଟନ୍ ଟିକେ ସକାଳୁ ସକାଳୁ ମାଡ଼ ହେବ। ଆଉ ମା, ମୁଢ଼ିଟା ବାଢ଼ି ଦିଅ ଜଲ୍ଦି। ମା ଏପଟେ ମୁଢ଼ି ବାଢ଼ିଲେଣି, ମୁଢ଼ିଟା ବର୍ତ୍ତମାନ ଖିଆ ହେବ ଆଉ।
ଦେଖ, ତମର କେତିକି?
ମୋର ଆଉ ଟିକେ, ହଁ, ଏତିକି ଚଳିବ। ଠିକ୍ ଅଛି, ଠିକ୍ ଅଛି। ନା ନା, ଆଉ ନୁହଁ, ଆଉ ନୁହଁ, ଏତିକି ଏତିକି। ମଟନ୍ଟା ବଢ଼ା ହେବ ଏଇନା।
ମଟନଟା ବାହାର।
କଲର୍ଟା ଜବରଦସ୍ତ ହେଇଛି ପୁଅ।
ଝୋଳଟା ଖାଲି ଦେଖନ୍ତୁ। ଓହ, ପୁରା ଜବରଦସ୍ତ ରଙ୍ଗ ହେଇଛି ଆଉ ନା। ବର୍ତ୍ତମାନ ଟାଇମ୍ ଆସିଲା ଖାଇବା। ଆଉ ବାପା ଫାଷ୍ଟ ଖାଇକି ଦେଖିବେ କେମିତି କ'ଣ ହେଇଛି।
ସିଝିଛି ବଢ଼ିଆ। ତାକୁ ଚୁଲା।
ହେଇଛି।
ଓହ୍ଲେଇ ଦଉଲେ ତିନିଟା ହୁଇସିଲ୍ ହେଇଗଲା। ବଢ଼ିଆ ସିଝି ଦେଖ।
ଜବରଦସ୍ତ ହେଇଛି।
ମା, ତମେ ଖାଇବନି?
ମୁଁ ଖାଇବି ଡେରି ଆଉ, ମୋ କାମ ସରିଲେ ଆଉ। ତମେ ଖାଇକି ଯା।
ବର୍ତ୍ତମାନ ଏଇଟା ହେଉଛି ଆମ ମଟନଟା, ଦେଖିପାରୁଥିବେ ପୁରା ଜବରଦସ୍ତ ଦେଖାଯାଉଛି। ଆଉ ମୁଢ଼ିରେ ଟିକେ ଝୋଳ ପକାଇଦେବା। ଝୋଳ ମଟନ ଫଟନ ସବୁ ପକାଇଦେବା ଏକା ସାଙ୍ଗରେ। ଓହୋ ହୋ, ତାପରେ ଆଳୁଟାକୁ ଏଠି ଦଳିଦେବା। ପୁରା ଗରମ ଅଛି। ପିସ୍ଟାକୁ ଟିକେ ବାହାର କରି ରଖିଦେବା ସାଇଡ଼୍ରେ। ଆଉ ଗରମ ଅଛି ପୁରା ଜବରଦସ୍ତ। ରିସେଣ୍ଟ ହେଇ ସାଙ୍ଗେ ସାଙ୍ଗେ ହେଇଛି ନା, ବାହାରିଛି, ପୁରା ଗରମ ଅଛି। ଆଉ
ବାହାରେ ସିଝିବ।
ଝୋଳ ପକାଇଦେବା। ଓହୋ, ଖାଲି ପିସ୍ ଗୁଡ଼ା ପଳେଇ ଆସୁଛନ୍ତି ଭିତରକୁ।
ତାପରେ ଏଇଟା ପାଗଟା ହେଲା ଆଉ ପୁରା ମଟନ୍ ଟିକେ ନେଇକି ସେ ମୁଢ଼ିଟା ଖିଆ ହେଲା। ଆଉ ଏଇଟା ହେଉଛି ମୁଢ଼ି ମଟନ୍ ବାରିପଦାର। ଆଉ ତ ଆମେ ଖାଇବା। ଆଉ ଜବରଦସ୍ତ ଟେଷ୍ଟ। ପିସ୍ଟା ଟିକେ ଗୋଟେ ଖାଇକି ଦେଖିବା। ଯେଉଁ ପ୍ରେସର୍ କୁକର୍ରେ ହେଇଛି, ପୁରା ଜବରଦସ୍ତ ସିଝିଛି। ଦେଖନ୍ତୁ, ପୁରା ଯେମିତି ଯେମିତି କରିଦେଲେ ପୁରା ଛାଡ଼ି ଯାଉଛି। ଜବରଦସ୍ତ ସିଝିଛି। ଆଉ ଏଇ ପିସ୍ଟାକୁ ନେଇକି ଏଠି ରଖିବା କି ମୁଢ଼ିରେ ତାକୁ ଗୋଳେଇକି। ଜବରଦସ୍ତ ଟେଷ୍ଟ। ଓ ବାପା, ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଆଉ ଯାହା କୁହନ୍ତୁ।
ଓ।
ଖାଇବ ତ ଘରେ କରି।
ହୁଁ ହୁଁ
ଏ କ'ଣ ଶିଳ ମସଲା ବଟା।
ସବୁ ଶିଳରେ ହେଇଛି ନା?
ଆଗ ଯେମିତି ହଉଥିଲା, ବର୍ତ୍ତମାନ ସେମିତି।
ପୁରୁଣା କାଳିଆ ରୋଷେଇ ପୁରା ଆଉ ନା?
ହଁ, ଦହି ପଡ଼ିଲା।
ଦହି ବି ପଡ଼ିଛି ମଟନରେ। ଗୋଟେ ପିସ୍ଟା ଖାଇଦେବା, ଚର୍ବି ପିସ୍ଟା।
ହେଲା ନାଇଁ, ହଉ। ଜବରଦସ୍ତ ହେଇଛି।
ପିସ୍ଟା। ବାহ, ବଢ଼ିଆ ହେଇଛି। ଫାଇନାଲି ସକାଳୁ ସକାଳୁ ମଟନ୍ ମୁଢ଼ିଟା ପୁରା ମାଡ଼ ହେଇଗଲା ଜବରଦସ୍ତ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଗାଈ ଆସିଲେଣି।